ନମସ୍କାର। ଆଜି ହେଉଛି ପବିତ୍ର ରଥଯାତ୍ରା ଏବଂ ତା ସହିତ ଡକ୍ଟର୍ସ ଡେ ମଧ୍ୟ। ତେଣୁ ଏହି ଡକ୍ଟର୍ସ ଡେରେ ସମସ୍ତ ଡାକ୍ତର ବନ୍ଧୁ ଭଗିନୀଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ଶୁଭେଚ୍ଛା ଆଉ ଶୁଭକାମନା। ଆମ ଭାରତବର୍ଷରେ ଯେମିତି ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି, ରୋଗୀମାନଙ୍କର ସଂଖ୍ୟା ମଧ୍ୟ ସେମିତି ବଢ଼ି ଚାଲୁଛି। କିନ୍ତୁ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ନିଷ୍ଠା, ସାଧନା ଏସବୁ ବଳରେ ଶହ ଶହ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେମାନଙ୍କ ଯୋଗୁଁ ତ ଆମେ ଆଜି ନିରୋଗ ହୋଇ ରହିପାରୁଛୁ। ନିକଟରେ କରୋନା ଭଳି ଏକ ମହାମାରୀ ରୋଗ ଆମ ଭାରତବର୍ଷରେ ଗ୍ରାସ କରିବାକୁ ଲାଗିଥିଲା, କିନ୍ତୁ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେମାନଙ୍କର ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ପିଲା ଛୁଆ ଘର ଦ୍ୱାର ସବୁ ଛାଡ଼ି ସେମାନେ ରୋଗୀମାନଙ୍କ ସେବାରେ ଲାଗି ପଡ଼ିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଶହ ଶହ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୁହାଯାଏ, ଡାକ୍ତର ହେଉଛନ୍ତି ମା ଭଳି। ମା ଯେମିତି ଘରେ ଛୁଆମାନଙ୍କର ଟିକିଏରୁ ଟିକିଏ ଅସାବଧାନତା ହେଲେ ମଧ୍ୟ ସେମାନଙ୍କର ସବୁ ରୋଗକୁ ସେମାନେ ସୁସ୍ଥ କରିପାରନ୍ତି। ଏଇ ଯେମିତି ପେଟ ବଥା ହେଲେ ପିଲାଟିଏ କାନ୍ଦେ, କିନ୍ତୁ ସେଥିରେ ମା ମାନେ କହନ୍ତି, ପାଣିରେ ଅଳେଇଚ ଟିକେ ପକେଇକି ସେଇଟା ପିଇ ଦିଅନ୍ତୁ। ଏମିତି ଥଣ୍ଡା ହେଲେ ମଧ୍ୟ ଗରମ ଭାତରେ ଘିଅ, କଳା ଜିରା ଏସବୁ ଦେଇ ଖାଇବାକୁ ଦେଲେ ଆମେ ଆମ ପେଟ ରୋଗ ଭଲ ହେଇଥାଏ। ଥଣ୍ଡା ହେଲେ ଅଦାରେ ମହୁ ପକେଇ ଦିଅନ୍ତି। ଠିକ୍ ସେଇଭଳି ମାଆମାନଙ୍କ ଭଳି ଡାକ୍ତରମାନେ ମଧ୍ୟ ରୋଗୀର ରୋଗକୁ ଚିହ୍ନି ପାରି ସେମାନେ ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରିଥାନ୍ତି। ତେଣୁ ଡାକ୍ତର ହେଉଛନ୍ତି ମା ଭଳି। ଠିକ୍ ସେମିତି ଭଗବାନ ଯେମିତି ଆମକୁ ପାପ ପଙ୍କରୁ ଉଦ୍ଧାର କରନ୍ତି, ଆଉ ଗୁରୁ ଯେମିତି ଆମକୁ ଅଜ୍ଞାନ ରୂପକ ସମୁଦ୍ରରୁ ପାର କରନ୍ତି, ସେମିତି ଡାକ୍ତରମାନେ ମଧ୍ୟ ଆମକୁ ରୋଗ ରୂପକ ସମୁଦ୍ରରୁ ପାର କରିଥାନ୍ତି। ତେଣୁ ଡାକ୍ତରମାନଙ୍କର ଭୂମିକା ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଡାକ୍ତରମାନେ କରୋନା ରୋଗୀଙ୍କର ସେବା କରୁ କରୁ ବହୁ ଡାକ୍ତରମାନଙ୍କର ଅକାଳ ବିୟୋଗ ହୋଇଯାଇଛି। ତେଣୁ ସେମାନଙ୍କୁ ଏହି ଦିବସରେ ଗଭୀର ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜଣାଉଛି। ଶେଷରେ ଏତିକି କହିବି, ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଡାକ୍ତର ଶିକ୍ଷା ଅଧ୍ୟୟନ କରୁଛନ୍ତି, ରୋଗୀମାନଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖି ସେମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ବହୁ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। Happy Doctors Day.